ଟିକେ ଡାନ୍ସ ଟିକେ।
କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ।
ସାର୍ ନମସ୍କାର, ମୋ ନାଁ ପ୍ରତିମା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ରାଉରକେଲାରୁ ଆସିଛି। ମୋ ନାଁ ଦୀପମ ଚୌଧୁରୀ।
ନାଁଟା କ'ଣ? Deepam, okay.
ତୁମ ନାଁ?
My name is Saikripa Chaudhary.
Okay, so let's start with Pratima today.
Stop it, Aditya, stop it. କ'ଣ କହିଲ? ଓଡ଼ିଶା ଲୋକଙ୍କ ମିନ୍ ମାଇଣ୍ଡ, ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥ ପରମ୍ପରା ତମକୁ ଭଲ ଲାଗେନି? ଏଇ, I am made in Odisha, I am not made in ସିଆଡ଼ିକା। ଆମ ଓଡ଼ିଶା ସବୁବେଳେ ବେଷ୍ଟ ଥିଲା, ବେଷ୍ଟ ଅଛି ଆଉ ବେଷ୍ଟ ରହିବ। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରେ। ବାଇ ଦ we, ତମେ ମୋତେ ବାହା ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକି ଜାଣିଛ? କାହିଁକି ନା ତମେ ମୋ ଓଡ଼ିଶା ମାଟିକୁ ସମ୍ମାନ ଦେଇ ଶିଖିନ। ଆଉ ତମେ ମୋତେ କ'ଣ ବାହା ହେବ? ଆଣ୍ଡ ରିମେମ୍ବର, ମୋତେ ଯିଏ ବାହା ହେବ ସେ ସେତିକି ପବିତ୍ର ହେଇଥିବ, ହୃଦୟରୁ ସେତିକି ସେ ବିଶ୍ୱସ୍ତ ହେଇଥିବ ଆଉ ସେ ସେତିକି ମୋ ଉପରେ ବିଶ୍ୱାସ କରୁଥିବ। ତମେ କେମିତିକା ମୁଁ ଭଲ ଭାବରେ ଜାଣିସାରିଛି। ତମେ ଜାଣିଛ ଆଦିତ୍ୟ, ଓଡ଼ିଶାକୁ ମୁଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ରିପ୍ରେଜେଣ୍ଟ କରିବା ପାଇଁ କେତେ ଚେଷ୍ଟା କରୁଛି, ଦିନ ରାତି ଏକ କରିଦେଉଛି, ପରିଶ୍ରମ କରୁଛି, ରିସର୍ଚ୍ଚ କରୁଛି। ଆଉ ତମ ମାଇଣ୍ଡରେ ଓଡ଼ିଶାକୁ ନେଇ ଏଭଳି ଚିନ୍ତାଧାରା ମୁଁ ଜମା ବି ବିଲିଭ୍ କରିପାରୁନି। ମାନୁଛି ତମେ ଫରେନ୍ରେ ରୁହ, ତା ବୋଲି ଏଇଆ ନୁହଁ କି ନିଜ କଲଚରକୁ ଭୁଲିଯିବ। ଖାଲି ପାପା କହିଥିଲେ ବୋଲି ମୁଁ ଆଜି ଏଠି ତମକୁ ଦେଖା କରିବା ପାଇଁ ଚାଲି ଆସିଥିଲି। ଆଜିଠାରୁ ମୋତେ ଦେଖା ହେବା ତ ଦୂରର କଥା, ମୋତେ କଲ୍ କରିବାକୁ ବି ଚେଷ୍ଟା କରିବନି। Understand? Never forget.
Thank you.
Very nice.
Okay, next contestant.
କାହାକୁ ଲଗେଇବି, କାହାକୁ ଲଗେଇବି? ହଁ, ଦାଦାଙ୍କୁ ଲଗାଏ। ଦାଦା ନମସ୍କାର, ମୁଁ ଆକାଶ କହୁଛି। କେମିତି ଅଛ? ମୁଁ ଭଲ ଅଛି, କିନ୍ତୁ ନା ବୋର୍ ହେଉଛି। ଆଜି ରୁଦ୍ର ଭାଇ ଆଉ ଅନୁ ଦିଦିଙ୍କୁ ନେଇକି ଆସ ନା ମୋ ଘରକୁ। କାଲି ରାକ୍ଷୀ ଅଛି, ଦିଦି ମୋତେ ରାକ୍ଷୀ ବାନ୍ଧିବ। ତମେ ଜାଣିଛ, ମୁଁ ନା ମୋ ପକେଟ୍ ମନିକୁ ବଞ୍ଚେଇକି 2ଟା ଚକୋଲେଟ୍ କିଣିଛି। ବଡ଼ ଚକୋଲେଟ୍ଟା ଦିଦିକୁ ଦେବି ଆଉ ଛୋଟଟା ଭାଇକୁ। ବଡ଼ଟା ଦିଦିକୁ କାହିଁକି? ଦିଦି ରାକ୍ଷୀ ବାନ୍ଧିବ, ତାକୁ ବଡ଼ଟା ଦେବି। କ'ଣ ଏ ବର୍ଷ ବି ତମେ ଆସିବନି? କ'ଣ ସବୁବେଳେ କାମ ଅଛି କାମ ଅଛି କହୁଛ? ମମି କହୁଥିଲା ବଡ଼ ବାପା ବି ଆସିବେନି, ତାଙ୍କର କ'ଣ ଗୋଟେ ବିଜନେସ୍ ଟେନସନ୍ ଅଛି। ତମେ ଆସ ନା ପ୍ଲିଜ୍। ଦାଦା ଜାଣିଛ, କାଲି ନା ଆମ ଘର ପାଖ ବିଲରେ ହାତୀ ପଲ ଆସିଯାଇଥିଲେ। ମୁଁ ମୋ ଘର ପଡ଼ିଶା ଅଙ୍କଲଙ୍କ ସହିତ ହାତୀ ଦେଖିବାକୁ ଯାଇଥିଲି। କେତେ ହାତୀ ଥିଲେ, 5ଟା ବଡ଼ ବଡ଼ ହାତୀ ଥିଲେ, 4ଟା ତାଠୁ ଟିକେ ଛୋଟ ହାତୀ ଥିଲେ, ଆଉ ଗୋଟେ ତ ପୁରା ଛୋଟ ଛୁଆ ହାତୀଟା ଥିଲା, ଠିକ୍ ମୋ ହାଇଟ୍ର ଥିଲା। ସମସ୍ତେ ମିଶିକି ଡାଳପତ୍ର ଖାଉଥିଲେ। ଅଙ୍କଲ ମୋତେ ସେ ଛୁଆ ହାତୀର ମା କିଏ ଦେଖିଲେ, କିଏ ବାପା, କିଏ ଦାଦା, କିଏ ବଡ଼ ବାପା, ସମସ୍ତଙ୍କୁ ଚିହ୍ନେଇ ଦେଲେ। ଆଉ ତା ଭାଇ ଭଉଣୀ କିଏ ସେଇଟା ବି କହିଦେଲେ। ଦାଦା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ପଚାରିବି। ଦାଦା, ଯଦି ହାତୀମାନେ ସମସ୍ତେ ମିଶିକି ରହୁଛନ୍ତି ତେବେ ଆମେ କାହିଁକି ରହୁନେ?
Okay.
Okay, thank you.
Thank you.
Thank you, Deepam.
Next.
Chalo, let's see Sai Krupa.
କେଉଁ ପୁରାଣ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥାକୁ ସ୍ୱୀକାର କରନ୍ତି ଯେ ମଣିଷ ଗୋଟିଏ ଜାତି। ହେଲେ ସ୍ୱୀକୃତି କାହିଁକି ନାହିଁ? ଆପଣମାନେ ଭାବୁଥିବେ ସରକାର ତ ସ୍ୱୀକୃତି ପ୍ରଦାନ କରିଦେଇଛନ୍ତି। ହଁ ଆଜ୍ଞା, ହେଲେ ବି ଆଜି ଆମେ ଅବହେଳିତ, ନିଷ୍ପେଷିତ, ଅତ୍ୟାଚାରିତ। ପୁରୁଷ ଏବଂ ସ୍ତ୍ରୀ ପରି ଆମେ ବି ମଣିଷ। ହଁ, କିଛି ମାତ୍ର ଭିନ୍ନତା ଆମ ଭିତରେ ଥାଏ, ହେଲେ ମନ ଭିତରେ ଚାଲୁଥିବା ସ୍ୱପ୍ନ ତ ସମାନ। ମୁଁ ବି ଜଣେ ଅବହେଳିତ, କାରଣ ନା ମୁଁ ଥିଲି ପୁରୁଷ ନା ମୁଁ ଥିଲି ନାରୀ। ମୁଁ ଥିଲି ସରକାରଙ୍କ ନିୟମରେ ସେଇ ତୃତୀୟ ସ୍ଥାନ ପାଇଥିବା ଟ୍ରାନ୍ସଜେଣ୍ଡର ବା କିନ୍ନର। ହେଲେ ବି ସମାଜ ସ୍ଥାନ ଆମ ପାଇଁ ଆଜି ଖୁବ୍ କମ୍। ଆରେ ଯଦି ସେ ପରମାତ୍ମା ପରମେଶ୍ୱର ଆମକୁ ନିଜ ଅଂଶ ରୂପେ ମାନି ଅର୍ଦ୍ଧନାରୀଶ୍ୱର ରୂପରେ ଜନ୍ମ ଦେଇଛନ୍ତି, ତେବେ ସମାଜ ଆମକୁ ଏପରି ଘୃଣ୍ୟ ଚକ୍ଷୁରେ ଦେଖିବାର କାରଣ କ'ଣ? ଯଦି ଆମେ ଏତେ ନୀଚ, ଏତେ ଘୃଣ୍ୟ, ତେବେ ଆମରି ହାତରୁ ପାଉଥିବା ଆଶୀର୍ବାଦର ମୂଲ୍ୟ ଏତେ କେମିତି? ଯେତେବେଳେ ମୋତେ 13 ବର୍ଷ, ମୋ ପରିବାର ଜାଣିବାକୁ ପାଇଲା ଯେ ମୁଁ ତାଙ୍କର ପୁଅ ନୁହେଁ, ମୋ ଭିତରେ କିଛି ଅଲଗା ଅଛି। ହଠାତ୍ ପରିବର୍ତ୍ତନ ହେଲା ମୋ ପରିବାର ବ୍ୟବହାର ମୋ ପ୍ରତି। ଜନ୍ମ ପରଠୁ 13 ବର୍ଷ ପର୍ଯ୍ୟନ୍ତ ମିଳୁଥିବା ଅନାବିଳ ସ୍ନେହ ହଠାତ୍ ପରିଣତ ହେଇଗଲା ଘୃଣାରେ। ମୁଁ କଣ, ମୋ ସହିତ ହେଉଛି କଣ, ଏସବୁ ନିଜେ ବୁଝିବାର କ୍ଷମତା ହେବା ଆଗରୁ ମୋ ପରିବାର, ମୋ ବନ୍ଧୁ ପ୍ରିୟଜନମାନେ ମିଶି ମତେ ଜଣେଇଦେଲେ ଦୁନିଆ ଭାଷାରେ ମୁଁ ଗୋଟେ କିନ୍ନର। ରାତି ଅଧରେ ମତେ ଘରୁ ଧକ୍କା ମାରି ବାହାର କରି ଦିଆଗଲା, କାଳେ ମୁଁ ତାଙ୍କ ସହିତ ରହିଲେ ତାଙ୍କ ଇଜ୍ଜତରେ ଆଞ୍ଚ ଆସୁଥିଲା। ହେଲେ ଭୁଲ କଣ ଥିଲା ମୋର? କଣ ଥିଲା ମୋର ଭୁଲ?
Okay,
ଖାଲି
Thank
thank you.
ଏତିକି।
you, thank you, thank you.
Acting ଆମେ ତ ଦେଖିଦେଲେ, ଏବେ ଟିକେ ଡ୍ୟାନ୍ସ ଦେଖିବା, କାରଣ ଆମ ଶୋ ନାଁ ହେଉଛି ଟିକେ ଡ୍ୟାନ୍ସ ଟିକେ acting. Very good, music please.
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ, यार साथे प्यार ହେଲା cut to cut, क्योंकि life is very very short.
Okay, thank you. ବାह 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 ବାह, କି ନାଚ! ମାନେ ତମେ ଆଗରୁ ନାଚୁଥିଲ ନା ଏଇଥିପାଇଁ ପ୍ରାକ୍ଟିସ୍ କରିଛ?
ଆଗରୁ ନାଚୁଛି।
ମୋତେ ସମସ୍ତଙ୍କର ଡ୍ୟାନ୍ସ ଭଲ ଲାଗିଲା, ଆକ୍ଟିଂ ବି ଭଲ ଲାଗିଲା, କିନ୍ତୁ ମୋତେ ଭଲ ଲାଗିଲେ କ'ଣ ହବ, ସବୁ ଘଟଣା ଘଟୁଛି କୋଉଠି? ଯାହା ସମ୍ମୁଖରେ ତମେ ଦେଖୁଛ। ସାର୍ ବସିଛନ୍ତି, ମ୍ୟାଡ଼ାମ୍ ବି ବସିଛନ୍ତି, ତାଙ୍କ ମତାମତ ନେଲା ପରେ ଜଣା ପଡ଼ିବ ତମ ଡ୍ୟାନ୍ସ ଆଉ ଆକ୍ଟିଂ କେତେ ଭଲ ଲାଗିଲା। ଓକେ, ତ ଚଞ୍ଚଲ, ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ଅଛନ୍ତି, କେମିତି ଡ୍ୟାନ୍ସ କଲେ, କେମିତି ଆକ୍ଟିଂ କଲେ, ତମକୁ କେତେ ଭଲ ଲାଗିଲା ତାଙ୍କ ଆକ୍ଟିଂ ଡ୍ୟାନ୍ସ, ସେ ବିଷୟରେ କ'ଣ କହିବ?
ହାଏ ପ୍ରତିମା, ତମ ଆକ୍ଟିଂର କଣ୍ଟେଣ୍ଟ ତମ ଯେଉଁ ଲେଖିଛ ବହୁତ ଭଲ ଥିଲା।
Hi ma'am.
ଇଭେନ୍ ତମ ଡାୟଲଗ୍ ଡେଲିଭରି ବି ବଢ଼ିଆ ଥିଲା।
Thank you. Thank you.
Dance skills, yes, it is good, ଆଉ ଟିକେ ବେଟର୍ ହେଇପାରିବ।
Okay ma'am.
And overall it's really nice.
Thank you.
Okay, thank you Chanchal. ତ ଯିବି ହରି ଭାଇଙ୍କ ପାଖକୁ। ହରି ଭାଇ, ଆମର ଗୁଣ୍ଡୁଲୁକୁ କ'ଣ କହିବେ ଆପଣ? ଆକ୍ଟିଂ କେମିତି କଲା, ଡ୍ୟାନ୍ସ କେମିତି କଲା, ଆପଣଙ୍କୁ ତାଙ୍କ ଆକ୍ଟିଂ ଆଉ ଡ୍ୟାନ୍ସରେ ମନ୍ତ୍ରମୁଗ୍ଧ କରେଇଛି ନା ନାହିଁ?
ତାଙ୍କର ସ୍ମାଇଲଟା ମନ୍ତ୍ରମୁଗ୍ଧ କରିଦେଲା ମୋତେ, ଅନ୍ୟମାନଙ୍କୁ ମଧ୍ୟ। ମେଗା ଅଡ଼ିସନ୍ ପାଇଁ ଯେଉଁ
କଣ୍ଟେଣ୍ଟ ରେଡି କରିଥିଲେ।
କଣ୍ଟେଣ୍ଟ ଯେଉଁ ରେଡ଼ି କରିବା କଥା, ଯେଉଁ ପରଫର୍ମାନ୍ସ ଯେଉଁ ଲେବୁଲରେ ରଖିବା କଥା, ସେଇଟା ବାବାଙ୍କ ପାଖରୁ ଟିକେ କମ୍ ମିଳିଲା। ତେଣୁ ଆଉ ଟିକେ ଭଲସେ ପ୍ରିପାରେସନ୍ କରିକି ଆସିଥିଲେ ବୋଧହୁଏ ଭଲ ହେଇଥାନ୍ତା। କାରଣ ଆମେ ଆସ୍ତେ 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 ରାଉଣ୍ଡ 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 ଉନ୍ନତି କରି କରି ଯାଉଛେ ନା, ଯେଉଁ ଲେବୁଲରେ ଫୋର୍ସ ଦରକାର, ଯେଉଁ ଲେବୁଲରେ ଆକ୍ଟିଂ କରିବା ଦରକାର, ସେଇଟା ଟିକେ କମ୍ ହେଲା।
ଓକେ, thank you Hari ଭାଇ। ଆଣ୍ଡ ଯିବା ଆମର ଥର୍ଡ କଣ୍ଟେଷ୍ଟେଣ୍ଟ ଯିଏ ଅଛନ୍ତି ଶୀତଲ, ତମକୁ ପଚାରିବି କେମିତି ଲାଗିଲା ତାଙ୍କ ଅଭିନୟ ଏବଂ dance?
Sai Kripa.
Yes ma'am.
ମୁଁ ତାଙ୍କର ଲାଷ୍ଟ ପରଫର୍ମାନ୍ସରେ ବି ଆମେ ମାନେ ସବୁ ବହୁତ ଇମୋସନାଲ୍ ହେଇଯାଇଥିଲୁ, ମୁଁ ଆଉ ହରି ଭାଇ। ମୋର ମନେ ଅଛି, ଗୋଟେ ଡିଭୋର୍ସି ପେରେଣ୍ଟସ୍ ଉପରେ ତୁମେ କରିଥିଲ ପରଫର୍ମାନ୍ସଟା। ଆଣ୍ଡ ଆଜି ବି କିଛି ଗୋଟେ ପୁରା different out of the box content ନେଇକି ଆସିଛ। ଅଲଦୋ ଆମେ ସେମିତି ଲାଷ୍ଟ ଅଡ଼ିସନ୍ସରେ ବି ସେମିତି କରିଥିଲେ, ବଟ୍ ତମ ପାଇଁ ବହୁତ ଡିଫରେଣ୍ଟ ଥିଲା, କାହିଁକିନା ପୁଅମାନେ ନର୍ମାଲି ଆସିକି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରୁଥିଲେ, ବଟ୍ ଗୋଟେ ଝିଅ ଆସିକି ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର କରିବାଟା ପ୍ରଥମ ଥର ପାଇଁ ମୁଁ ଦେଖିଲି।
Thank you ma'am.
Show ସେଇଟାକୁ ତମେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛ। ତ I love your performance. ତମ ଡାନ୍ସ ବି ଭଲ ଥିଲା, ଅଲଦୋ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର ଡାନ୍ସରେ, but acting was amazing.
Thank you ma'am.
ମୋତେ ଲାଗୁଛି ତମ ଏଜ୍ରେ ଏଇ ପ୍ରକାର ଆକ୍ଟିଂ କରିବାଟା ଗୋଟେ ବହୁତ ହି ବଡ଼ କଥା।
Thank you ma'am.
So super acting and ଡାନ୍ସରେ you have to work on it.
Okay ma'am.
Okay, ତ ସମସ୍ତଙ୍କର କମେଣ୍ଟସ୍ ତ ମିଳିଗଲା। ବର୍ତ୍ତମାନ ଆପଣ କ'ଣ ଆପଣଙ୍କ ମତ ଦେବେ ପ୍ରତିଯୋଗୀମାନଙ୍କର ଅଭିନୟ ଆଉ ଡ୍ୟାନ୍ସ ଦେଖିଲା ପରେ?
ଆଜ୍ଞା ସାର୍।
ପ୍ରତିମା ଦୀପମ, ତମକୁ ଆଉ ଥରେ ଭଲସେ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ତେଣୁ ସରି, ଏଇଥିରେ ଆମେ ଏ ରାଉଣ୍ଡକୁ ଆପଣଙ୍କୁ ଉଠେଇ ପାରିବୁ ନାହିଁ।
And Sai Kripa, you're going to gala round.
Come.
Congratulations! ଦୌଡ଼ି ଯାଅ, ଦୌଡ଼ି ଯାଅ, ଦୌଡ଼ି ଯାଅ। क्या बात है, क्या बात है।
ଟିକେ ଡାନ୍ସ ଟିକେ।
ଗୋଟିଏ କଥା କହିବି, ଆପଣମାନେ କେହି ମନ ଦୁଃଖ କରିବା ଦରକାର ନାହିଁ। ଏ ମଞ୍ଚ ଆରମ୍ଭ, ଏମିତି ଅନେକ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ପ୍ଲାଟଫର୍ମ ଆଣିବ। ଏଇଠୁ ଆରମ୍ଭ କର ଧନ, ଏମିତି ହସି ହସି ଯାଉଥିବ, ହେଲା?
ଠିକ୍ ଅଛି, thank you, thank you.
Thank you.
Okay, thank you.
Thank you.